ମୋ ଝିଅ ଦେହରେ ନିଆଁ ଲଗାଇ ଦେଇ ନାହାନ୍ତି ତ ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଏବଂ ଏଜୁକେସନ ଏଚ୍ଓଡି? ସେମାନଙ୍କୁ ଫାଶୀ ଦେବା ଦରକାର। ବାଲେଶ୍ୱର ଏଫ୍ଏମ୍ ଅଟୋନୋମସ୍ କଲେଜ ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମ ଘଟଣାର 3 ଦିନ ପରେ ଆଜି ଏଭଳି ସଙ୍ଗୀନ ଅଭିଯୋଗ ସହିତ ଦାବି ରଖିଛନ୍ତି ପୀଡ଼ିତା ଛାତ୍ରୀଙ୍କର ମା। ଏମ୍ସରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ଝିଅକୁ ଭେଟିବା ପରେ ପୀଡ଼ିତାଙ୍କର ମା କହିଛନ୍ତି, ଝିଅକୁ ପ୍ରିନ୍ସିପାଲ, ଏଚ୍ଓଡି ଏବଂ ଅନ୍ୟମାନେ ମିଳିମିଶି ନିର୍ଯାତନା ଦେଇ ଆସୁଥିଲେ। ବାରମ୍ବାର ଅଭିଯୋଗ ପରେ ବି ତା କଥା କେହି ଶୁଣି ନଥିଲେ। ବରଂ ତାଚ୍ଛଲ୍ୟ, ସମାଲୋଚନା, ଦଣ୍ଡ ଦେଇ ତାକୁ ରୀତିମତ ନିର୍ଯାତନା ଦେଇ ଆସୁଥିଲେ। ଏଥିପାଇଁ ସେମାନଙ୍କୁ ଫାଶୀ ହେବା ଦରକାର ବୋଲି କହିଛନ୍ତି ପୀଡ଼ିତାଙ୍କର ମା।
ସେ କହିଲେ, ହଁ, ବୁଝିଦବା ଆମ କରେ। ତ ତାର କିଛି ଦିନ ଗଲା, ତା ବାପାକୁ ଡାକିଲେ ନାହିଁ, କୌଣସି କଥା ନାହିଁ, କିଛି ସମାଧାନ ମୀମାଂସା କିଛି ନାହିଁ, ବୁଝିଲେ ନାହିଁ। ବାରମ୍ବାର ଛୁଆକୁ ଡାକିକି ମାନେ ମେଣ୍ଟାଲ ଟର୍ଚର କଲେ, ସବୁବେଳେ ତା ଉପରେ ପ୍ରେସର ଦେଲେ, ତାକୁ ଅପମାନିତ କଲେ। ତାର ସବୁ ଷ୍ଟାଫ, ସେ HOD, principal, madam, ତାଙ୍କ କଲେଜର ସବୁ ଷ୍ଟାଫ ମାନେ ଆମର ଜାଣେ ନାହିଁ ଯେ ଛୁଆକୁ ବାରମ୍ବାର ଡାକି ନେଇକି ସେମାନେ ଜେରା କରୁଛନ୍, ଘଣ୍ଟା ପର ଘଣ୍ଟା ତା ପାଖରୁ ସବୁ ବୟାନ ନଉଛନ୍। ହଁ, ସେ ସବୁବେଳେ ଆଉ ସେଟା ଆମର ଜାଣିବା କି ଛୁଆ କାନ୍ଦୁଛି, ଛୁଆ ସେଠି ଇଏ କରୁଛି, ଆମର ତ ଜାଣେନି ନା ସେ ଏରକମ କରୁଛନ୍, ଇଏ କରୁଛନ୍। ଆମର ତ ଏଇସବୁ ପୁଣି ତାପରେ ଏଇସବୁ ଘଟଣା ଘଟିଲାକୁ ଆମର ଏବେ ଜାଣିଲେ ନା ଏ ନିଆଁଟା ସାର୍, ସେ HOD ଢାଳି ଦେଇଛନ୍ କି ପ୍ରିନ୍ସିପାଲ ଢାଳି ଦେଇଛନ୍ କି କିଏ ନିଆଁ ଲଗେଇ ଦେଇଛନ୍। ସିସିଟିଭି ଫୁଟେଜରୁ ଜଣା ପଡୁଛି ଯେ ଛୁଆ ତ ନିଆଁ ଜଳୁଛି, ଦୌଡ଼ି ଦୌଡ଼ି ବାହାରିକି ଆସିଲା। ସେ ସାର୍ ଢାଳି ଦେଇଥିବେ ନିଆଁ। ମୁଁ ସେଇମାନେ ଢାଳି ଦେଇଛନ୍ ନିଆଁ। ସେଇମାନେ ଛୁଆକୁ ଯଦି କିଛି ପଚାରିବାର ଥିଲା, ତାଙ୍କ ମାକୁ ଫୋନ କଲେନି, ତା ବାପାକୁ ଫୋନ କଲେନି। ଆମ ଘର କିସ କେହି ଗାର୍ଡିଆନ ନାହିଁ? ସେମାନେ କିସ ପାଇଁ ଛୁଆକୁ ବାରମ୍ବାର ଡାକିକି ଏରକମ ମେଣ୍ଟାଲ ହାରାସମେଣ୍ଟ କରେଇଛନ୍, ବାରମ୍ବାର ତାକୁ ପ୍ରେସର ଦେଇଛନ୍, ତୁ ଏରକମ କେସ୍ ୱିଡ୍ର କର। ମୁଁ ଚାହୁଁଛି ସେ ସାର୍ ମାନଙ୍କୁ ଫାଶୀ ହଉ, ମୋ ଛୁଆ ନ୍ୟାୟ ପାଉ। ବର୍ତ୍ତମାନ ମୋ ଛୁଆ କେମିତିକି ଭଲ ହବ, ସେ ଆଗେ ସେ ପ୍ରିନ୍ସିପାଲ, ସେ HOD ତାର ବ୍ୟବସ୍ଥା କରୁନ୍। ମୋ ଛୁଆକୁ ଆଗେ ଯେରକମ ମୋ ଛୁଆ ଥିଲା ସେଇଭଳିଆ ଛୁଆକୁ ଆଗେ ତିଆରି କରିଦଉନ୍, ତାପରେ ତାଙ୍କ କଥା ପରେ ବୁଝା ହବ।